ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା ପ୍ରବଳ ଭକ୍ତଙ୍କ ସମାଗମ। ଦର୍ଶନ ବନ୍ଦ ହେବା ପରେ ସନ୍ଧ୍ୟା ଧୂପ ଓ ଆଳତି ନୀତି କରାଯିବ ଏବଂ ଏହାପରେ ବଡ଼ସିଂହାର ଭୋଗ ହୋଇ ପହୁଡ଼ା ଆଳତି କରାଯିବ ଏବଂ ଏହାପରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଚୂଡ଼ାନ୍ତ ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ନୀତି ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୀତିକାନ୍ତି ଠିକ୍ ଭାବରେ ଚାଲିଲେ ଆସନ୍ତାକାଲି 4ଟା ପୂର୍ବରୁ ରଥ ଟଣାଯିବ। ଅନୁକୂଳ ପାଗ ଯୋଗୁଁ ପ୍ରବଳ ଭକ୍ତଙ୍କର ଆଜି ସମାଗମ ହୋଇଛି ବାହୁଡ଼ା ଯାତ୍ରା ପାଇଁ। ସମସ୍ତ ସେବାୟତ ନିଯୋଗଙ୍କ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ଆଜି ନବମୀରେ ସନ୍ଧ୍ୟା ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଲୀଳାଖେଳା ସରି ଆସୁଛି। ମହାପ୍ରଭୁଙ୍କୁ ଶେଷ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଆଡ଼ପ ମଣ୍ଡପରେ ଶେଷ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା ଏଥିପାଇଁ ପ୍ରବଳ ଭକ୍ତଙ୍କ ଭିଡ଼। ତେବେ ଦେଖିବା କ'ଣ କହୁଛନ୍ତି, ଏନେଇ କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ଫୋର୍ସ ପୁରା ଯେମିତି 205 ପ୍ଲାଟୁନ୍ ଫୋର୍ସ ପୁରା ବ୍ୟବସ୍ଥାରେ ଥିଲା, ରଥ ଟଣା, ରଥ cordon, crowd control, traffic, VIP security, coastal security, railway security, ସବୁ ପ୍ରବନ୍ଧନ ଯାହା ଥିଲା ରଥଯାତ୍ରାରେ ସବୁକୁ ଆମେ ବାହୁଡ଼ା ଯାତ୍ରାରେ ବି ରଖିଛୁ। ଟ୍ରାଫିକ୍ କଟକଣା ଆଜି ସନ୍ଧ୍ୟାବେଳୁ ଜାରି ହେବ।
କାଲି ବାହୁଡ଼ା ଯାତ୍ରାରେ ଯେଉଁ ପୁଲିସ ଆରେଞ୍ଜମେଣ୍ଟ ଆମର ଅଛି, ସେ ତିନୋଟି ରଥର ପ୍ରତ୍ୟେକ ରଥର ଇନର କୋଡନ, ଆଉଟର କୋଡନ ରହୁଛି ଏବଂ ଚାରିଟା ରୋପ୍ ରହୁଛି। ଇନର କୋଡନରେ ଆମର ରାଜ୍ୟ ପୁଲିସ ବାହିନୀ ଆମକୁ ସେମାନେ ହ୍ୟାଣ୍ଡେଲ୍ କରିଥାନ୍ତି। ଆଉଟର କୋଡନଟାକୁ ରାପିଡ଼ ଆକ୍ସନ୍ ଫୋର୍ସ ଆମେ ଡିପ୍ଲୟ କରିଥାଉ। କ୍ରାଉଡ୍ ଯେଉଁ ମ୍ୟାନେଜ୍ କରିବା ପାଇଁ ଆମର zone wise and sector wise division ହେଇଛି ଟୋଟାଲ ବଡ଼ଦାଣ୍ଡଟାକୁ। ସେଇଠାରେ ମଧ୍ୟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମାନେ, SP ର୍ୟାଙ୍କର ଅଫିସର ମାନେ, ସିନିୟର ଅଫିସର ଅଛନ୍ତି, ତାକୁ ରେଗୁଲେଟ୍ କେମିତି କରିପାରିବେ।
ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହେଇଛି ଏବଂ ସବୁ ସେବାୟତ ନିଯୋଗମାନଙ୍କ ସାଙ୍ଗରେ ଆମେ ଯାହା ବାର୍ତ୍ତାଳାପ କରୁଛୁ, ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି, ସମନ୍ୱୟ ରହିଛି ଏବଂ ଆମେ ଆଶା କରୁଛୁ ଯେ ବାହୁଡ଼ା ଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ବିଶେଷ କରି ପହଣ୍ଡି ପୂର୍ବରୁ ସେନାପଟା ଲାଗି ଏବଂ ଯାହା ଅନ୍ୟାନ୍ୟ ମଙ୍ଗଳାର୍ପଣ ପରେ ଯେଉଁ ପହଣ୍ଡି ନୀତି ଅନୁଷ୍ଠିତ ହେବ, ସବୁ ମହାପ୍ରଭୁଙ୍କ କୃପାରୁ ଠିକ୍ ହିସାବରେ ଯିବ ବୋଲି ଆମେ ଆଶା କରୁଛୁ। ଏବଂ ରଥ ଯେହେତୁ ଆସନ୍ତାକାଲି ମହାପ୍ରଭୁ ଯିବେ ବଡ଼ଦାଣ୍ଡରେ ପୁଣି ସିଂହଦ୍ୱାରକୁ ଶ୍ରୀମନ୍ଦିରର, ତେଣୁ ଆସନ୍ତାକାଲି 24 ତାରିଖ ପରେ ଜୁଲାଇ ମାସର 25 ତାରିଖରେ ପୁଣି ସୁନାବେଶ ଅଛି। ତେଣୁ ଆସନ୍ତାକାଲି ନୀତି ବହୁଳତା ସତ୍ତ୍ୱେ ଶ୍ରୀ ରଥତ୍ରୟ ଠିକ୍ ହିସାବରେ ପହଞ୍ଚିବ ବୋଲି ଆମେ ପ୍ରାର୍ଥନା କରୁଛୁ। ଗଲାବେଳକୁ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଏବଂ ତାପରେ ଶ୍ରୀନହର ଆଗରେ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସବୁ ନୀତିକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ।
ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି ନୀତି ଯେମିତି ଚାଲିଛି, ଯେମିତି ପ୍ରଶାସକର ସହଯୋଗ ରହିଛି, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ, ଯେଉଁଟା ପୋଲିସ ପ୍ରଶାସକର ସହଯୋଗ, ସବୁ ସେବାୟତମାନଙ୍କର ସହଯୋଗରେ ମହାପ୍ରଭୁଙ୍କ କାମ ମଧ୍ୟ ଠିକ୍ ଭାବରେ ଚାଲିଛି।
ଯାହା ନୀତିକାନ୍ତି ଚାଲିଛି ବହୁତ ଶୃଙ୍ଖଳିତ ଚାଲିଛି। ଗତକାଲି ଠାକୁର ପହୁଡ଼ ହୋଇଥିଲେ, ପହୁଡ଼ ପରେ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଯଥା ସମୟରେ ପୂର୍ବରୁ ସରିଛି। ସର୍ବସାଧାରଣ ଦର୍ଶନ 6ଟା ଭିତରେ ବନ୍ଦ କରିବାର ବ୍ୟବସ୍ଥା କରାଯାଇଛି କାଲି, କାହିଁକିନା ଠାକୁର ବାହୁଡ଼ା ପାଇଁ ପ୍ରସ୍ତୁତ ହେବେ, ଯେଉଁଟାକି 7-8 ଘଣ୍ଟାର କାମ। ଆଉ କାଲି ଯଥା ଆଶା କରୁଛୁ ଯଥା ସମୟରେ ସବୁ ନୀତି ସରି, ସେନାପଟା ଲାଗି ସରି ଠାକୁର ଯଥା ସମୟ ପୂର୍ବରୁ ପହଣ୍ଡି ହେବେ।
ଆମେ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସୁ। ଆଜି ବି ସନ୍ଧ୍ୟା ଦର୍ଶନ ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ଲୋକମାନେ ପାଗ ମଧ୍ୟ ବହୁତ ଅନୁକୂଳ କରିଛି।
ତେବେ ଏ ସମ୍ପର୍କରେ ସିଧାସଳଖ ଅଛନ୍ତି ଆଲୋଚନା କରିବା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ଶେଷ ଦର୍ଶନ କରିଛନ୍ତି ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁ ଏବଂ ଯାହା ସୂଚନା ଆସୁଥିଲା ସନ୍ଧ୍ୟା 6ଟାରେ ଦର୍ଶନ ବନ୍ଦ ହେବ ଏବଂ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କିଭଳି କ'ଣ ଚିତ୍ର ରହିଛି, କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ବାହୁଡ଼ା ପାଇଁ ପ୍ରସ୍ତୁତି ହେବ ଏବଂ ଏନେଇ ସନ୍ଧ୍ୟା 6ଟାରେ ବନ୍ଦ ରଖାଯିବ, ଏହା ନିଷ୍ପତ୍ତି ନିଆଯାଇଥିଲା ସତ, କିନ୍ତୁ ନିଷ୍ପତ୍ତିରେ କେଉଁଠି ନା କେଉଁଠି ଟିକେ ବିଶୃଙ୍ଖଳା ମଧ୍ୟ ଘଟିଛି ଏବଂ ସେ ବିଶୃଙ୍ଖଳାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ପାଖାପାଖି ବହୁତ 300ରୁ 400 ଭକ୍ତମାନେ ଏବେ ବି ବାରିକେଡ୍ ଭିତରେ ରହିଛନ୍ତି, ସେମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇ ନାହିଁ, ଯାହା ଗୋଟେ ବଡ଼ ବିଡ଼ମ୍ବନା ବର୍ତ୍ତମାନ ସୃଷ୍ଟି କରିଛି। ଭକ୍ତମାନେ ବର୍ତ୍ତମାନ ସିଧାସଳଖ କ୍ଷୋଭ ପ୍ରକାଶ କରୁଛନ୍ତି, କାନ୍ଦୁଛନ୍ତି, ସମସ୍ତଙ୍କ ମନରେ କ୍ଷୋଭ ଏବଂ କୋହଭରା ରହିଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିରେ କେଉଁଠି ନା କେଉଁଠି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଛି ବୋଲି ଆମେ ପରିଲକ୍ଷିତ ହେଉଛି। ଏବଂ ଯେଉଁଭଳି ଭାବରେ ଏ ଅସୁବିଧା ରହିଛି ଏବଂ ଭକ୍ତମାନେ ବର୍ତ୍ତମାନ, କାରଣ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ସେ 6ଟାରେ ବନ୍ଦ କରାଯିବ, କିନ୍ତୁ ଯେଉଁମାନେ ବ୍ୟାରିକେଡ୍ ଭିତରେ ରହିଥିବେ ସେଇମାନେ ହିଁ ଯାଇକରି ଦର୍ଶନ କରିପାରିବେ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଆମେ ଦେଖିଛୁ ଯେ ବ୍ୟାରିକେଡ୍ ଭିତରେ ମଧ୍ୟ ଭକ୍ତମାନେ ଥାଇ ମଧ୍ୟ ସେମାନେ ଦର୍ଶନର ସୁଯୋଗ ପାଇନାହାନ୍ତି ଏବଂ ପାଖାପାଖି 300ରୁ 400 ଭକ୍ତ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କାନ୍ଦୁଛନ୍ତି, କ'ଣ ମନରେ କେତେ କୋହ ରହୁଛି, କେତେ ଦୁଃଖ ରହୁଛି?
ମନରେ ତ ବହୁତ ଦୁଃଖ ଅଛି, କାରଣ ଏତେ ଦୂର ଆମେ ଯୋଉ ଆସିକି ଜଗାର ଦର୍ଶନ ମିଳୁନି। ଆଉ ମାନେ ଏତେ ଯୋଉ 3ରୁ 4 ଘଣ୍ଟା ଆମେ ଏଠି ଆସିକି ଯୋଉ ଜଗା ଦର୍ଶନ କରୁ, ଜଗା ଦର୍ଶନ ପାଇଁ ତ ଆମେ ଏଠି ଠିଆ ହଉଛୁ ନା। ଏତେ ଯୋଉ ଲୋକମାନେ ଯୋଉ ପରିଶ୍ରମ କରିକି ଯୋଉ ଠିଆ ହଉଛନ୍ତି ଏଠି କ'ଣ ପାଇଁ? ଜଗାକୁ ଦେଖିବା ପାଇଁ ନା।
ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, ପ୍ରଶାସନିକ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ପ୍ରଶାସନିକ ବ୍ୟବସ୍ଥା ଭିତରେ ତ ଆମେ କିଛି କହିପାରିବୁନୁ, କାରଣ ଆମେ ପ୍ରଶାସନକୁ କ୍ଷମା କରୁ, ଆମେ ଦୟା କରି କହୁଛୁ ଟିକେ।
ଅଧଘଣ୍ଟେ ଖୋଲି ଦିଅନ୍ତୁ, ଆମେ ଦର୍ଶନ କରିକି ଯିବୁ। ଆମର ଭାରି ମନ ହେଇଛି, ଆମ ମନ ଭାଙ୍ଗନ୍ତୁନି ଜଗନ୍ନାଥ, ଏ ଖୋଲି ଦିଅନ୍ତୁ ତମ ପହଡ଼।
କ'ଣ କହିବୁ, ଆଜିର ଯେଉଁ ଦର୍ଶନ, ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ, ଭକ୍ତମାନେ କାଲି ସିନା
କେଉଁଠି ନା କେଉଁଠି ଭକ୍ତର ଭାବନାକୁ ବର୍ତ୍ତମାନ ମହାପ୍ରଭୁ ଶୁଣି ପାରିଛନ୍ତି ଏବଂ ନିଜେ ଜିଲ୍ଲାପାଳ ବର୍ତ୍ତମାନ ଆସି ପହଞ୍ଚିବା ପରେ ଏ ବର୍ତ୍ତମାନ ଖୋଲା ଯାଇଛି ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ ଯେ ସମସ୍ତ ଯେଉଁ ଭକ୍ତମାନେ ବ୍ୟାରିକେଡରେ ରହିଥିଲେ ସେମାନେ ଧୀରେ ଧୀରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। କେଉଁଠି ନା କେଉଁଠି ଯେଉଁ ଭାବାବେଗ ରହିଥିଲା ଭକ୍ତମାନଙ୍କର, ଯେଉଁ ଭାବାବେଗ ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ସେ ଭାବାବେଗରେ ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ ଭକ୍ତମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯେଉଁ କିଛି ଭକ୍ତ ଅଟକି ରହିଥିଲେ ସେମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ସମସ୍ତଙ୍କର ଯେଉଁ ମନୋବାଞ୍ଛା ରହିଥିଲା ସେ ମନୋବାଞ୍ଛା ପୂରଣ ହେଇଛି ବୋଲି ଆମେ କହିପାରିବା। କାରଣ ଯେଉଁ ଭକ୍ତମାନେ ଅଟକି ରହିଥିଲେ ସେମାନେ କ୍ଷୋଭର ସହିତ, ଦୁଃଖର ସହିତ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ପ୍ରଦାନ କରିଥିଲେ ଏବଂ ମହାପ୍ରଭୁଙ୍କୁ ଗୁହାରି ହୋଇଥିଲେ। ମହାପ୍ରଭୁ ତାଙ୍କର ଗୁହାରି ଶୁଣିଛନ୍ତି ଏବଂ ସମସ୍ତ ଯେଉଁ ଭକ୍ତମାନେ ବ୍ୟାରିକେଡ୍ ଭିତରେ ରହିଥିଲେ ସେଇମାନଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। ଧୀରେ ଧୀରେ କରି ଯିବା ପାଇଁକି ନିବେଦନ ରହୁଛି ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ, ଧୀରେ ଧୀରେ କରି ଯାଆନ୍ତୁ। ନିହାତି ପକ୍ଷେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାରଣ ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଥିଲା ସେ ବ୍ୟବସ୍ଥାରେ କେଉଁଠି ନା କେଉଁଠି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଥିଲା। ସେ ସାମାନ୍ୟ ତ୍ରୁଟି ବିଚ୍ୟୁତିକୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ, ନିଜେ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ସେ ଦ୍ୱାର ଖୋଲିଛନ୍ତି ଏବଂ ଏଇ ଯେଉଁ କିଛି ଭକ୍ତ ଅଟକି ଯାଇଥିଲେ ସେ ଭକ୍ତମାନଙ୍କୁ ବର୍ତ୍ତମାନ ଭିତରକୁ ଯିବାକୁ ସୁଯୋଗ ଦିଆଯାଇଛି, ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଛି। ସମସ୍ତଙ୍କର ଯେଉଁ ମଙ୍ଗଳ କାମନା ପାଇଁ ଏ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଆମେ କହିବା ଭକ୍ତମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ସୌମେନ୍ଦ୍ର, ଯାହା ଆମେ ସିଧାସଳଖ ଚିତ୍ର ଏବେ ଶୁଣୁଛୁ କି କିଛି ସମୟ ପୂର୍ବରୁ କାନ୍ଦୁଥିବା ଭକ୍ତମାନଙ୍କ ଆଖିରେ ଏବେ ଖୁସିର ଲୁହ ଏବଂ ଯେଉଁଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ ଏବଂ ଖୁସି ସେମାନେ କି ଠାକୁରଙ୍କୁ ଦେଖିବେ।
ଆମେ ନିହାତି ପକ୍ଷେ ଯେଉଁ ଭକ୍ତ
ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ଯଦିଓ ଯାହା ଚୂଡ଼ାନ୍ତ ଥିଲା ନୀତି, ସେଥିରେ ଯଦିଓ କିଛିଟା ବିଭ୍ରାଟ ହେଇଛି, କିନ୍ତୁ ଯେତେ ଦୂରରୁ ଭକ୍ତମାନେ ଆସିଛନ୍ତି ତାଙ୍କ ପାଇଁ ପ୍ରଶାସନର ଏ ଯେଉଁ ନିଷ୍ପତ୍ତି ରହିଛି ନିହାତି ଭାବରେ ଏହା ସ୍ୱାଗତଯୋଗ୍ୟ ଆମେ କହିପାରିବା। କାରଣ ଯେଭଳି ଭାବରେ ଭକ୍ତମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ, କିଛି ପ୍ରତିକ୍ରିୟା ନେବା ଶୁଣିବା ପାଇଁ ଚାହିଁବୁ, କେତେ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ ଭକ୍ତମାନେ?
ହଁ, ନିହାତି ପକ୍ଷେ ଆମେ ନିହାତି ପକ୍ଷେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଏବଂ ଭକ୍ତମାନେ କେମିତି ଦେଖୁଛନ୍ତି, ଆପଣ ଅଟକି ରହିଥିଲେ କେମିତି?
ବହୁତ ସୁନ୍ଦର, ଅତି ସୁନ୍ଦର।
ଜୟ ଜଗନ୍ନାଥ, ভালো, খুব আচ্ছা আচ্ছা।
ପ୍ରଭୁଙ୍କର ଦୟା ହେଲା, ପ୍ରଭୁଙ୍କର ଦୟା ହେଲା।
ପ୍ରଭୁଙ୍କର ଦୟା ହେଲା ଦର୍ଶନ।
ପ୍ରଭୁଙ୍କର ମାନେ କେତେବେଳେ ଚମତ୍କାର ଦେଖିଲେ, ପହଡ଼ ବନ୍ଦ ହେଇଯାଇଥିଲା, ପ୍ରଭୁ ପୁଣି ନିଜେ ବି ସ୍ୱୟଂ ଡାକିଲେ, ଆମେ ତାଙ୍କର ଦର୍ଶନ କରିଯିବୁ। ଆଠୁ ବଡ଼ ଭାଗ୍ୟ ଆଉ କିଛି ନାହିଁ ଭାଇ। ଜୟ
हम वेस्ट बंगाल से आया है।
ଦର୍ଶନ
फिर जगन्नाथ देव का दरवाजा खुल गया, हम बहुत धन्य है। जय जगन्नाथ, जय जगन्नाथ।
ବାହାରୁ ମଧ୍ୟ ଯେଉଁ ପର୍ଯ୍ୟଟକ ମାନେ, ଯେଉଁ ଭକ୍ତମାନେ ଆସିଛନ୍ତି, ଦ୍ୱାର ଖୋଲିଗଲା, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଆନନ୍ଦ ବ୍ୟକ୍ତ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନନ୍ଦିଘୋଷ ଟିଭି, thank you.
ଜୟ ଜଗନ୍ନାଥ।
ନିହାତି ପକ୍ଷେ ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ସମସ୍ତେ ଭାବବିହ୍ୱଳ ହୋଇ ପଡ଼ିଥିଲେ ଏବଂ ଭାବବିହ୍ୱଳ ହେବା ପରେ ଯେଉଁଠି ମହାପ୍ରଭୁଙ୍କର କୃପା ପାଇଛନ୍ତି ଏବଂ ମହାପ୍ରଭୁଙ୍କର କୃପା ମିଳିବା ପରେ ସମସ୍ତେ ବର୍ତ୍ତମାନ ଯେଉଁ ସିଂହଦ୍ୱାର ଦେଇ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଏହାକୁ ବନ୍ଦ ରଖାଯାଇଥିଲା। କିଛି ଯେଉଁ ଭକ୍ତମାନେ ଥିଲେ ସେମାନେ ଅଟକି ରହିଥିଲେ, କିନ୍ତୁ ସମସ୍ତଙ୍କର ଯେଉଁ ମନୋବାଞ୍ଛା ଥିଲା ମହାପ୍ରଭୁଙ୍କ ନିକଟରେ ସେମାନେ ଗୁହାରି କରିଥିଲେ, ମହାପ୍ରଭୁ ତାଙ୍କ ଗୁହାରି ଶୁଣିଥିଲେ ଏବଂ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସେ ଗୁହାରି ମହାପ୍ରଭୁଙ୍କ ନିକଟରେ ପହଞ୍ଚିଥିଲା ଏବଂ ଖୋଲା ଯାଇଥିଲା ଏବଂ ବର୍ତ୍ତମାନ ସମସ୍ତ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଶୃଙ୍ଖଳିତ ଭାବେ ସେମାନେ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଭାବାବେଗ ରହିଥିଲା, ସେମାନଙ୍କର ଯେଉଁ ଦୁଃଖ ଥିଲା, ସେ ଦୁଃଖରେ କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ଘଟିଛି ବୋଲି ଆମେ କହିପାରିବା। ଏବଂ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଯାଉଛନ୍ତି ଏବଂ ଆଜିର ଯେଉଁ ସନ୍ଧ୍ୟା ଦର୍ଶନର ବ୍ୟବସ୍ଥା ରହିଛି, ସେ ସନ୍ଧ୍ୟା ଦର୍ଶନର ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ହୋଇଛି ବୋଲି ଆମେ କହିପାରିବା, କାରଣ ପ୍ରଶାସନ ପକ୍ଷରୁ ଯେଉଁ କିଛି ଭକ୍ତମାନେ ଅଟକି ରହିଥିଲେ ସେମାନଙ୍କୁ ଭିତରକୁ ଛଡ଼ାଯାଇଛି, ସେମାନେ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ବର୍ତ୍ତମାନ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବର୍ତ୍ତମାନ ବନ୍ଦ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ସନ୍ଧ୍ୟା ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ହୋଇ ରହିଛି ବୋଲି ଆମେ କହିପାରିବା। ଏବଂ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ମଧ୍ୟରେ ଆଜି ଗୋଟିଏ ନିହାତି ପକ୍ଷେ ଅନନ୍ୟ ଲୀଳା ବର୍ତ୍ତମାନ ମହାପ୍ରଭୁ ଦେଖାଇଛନ୍ତି ବୋଲି କହିପାରିବା, କାରଣ ଯେଉଁଭଳି ଭାବରେ ସନ୍ଧ୍ୟା 6ଟା ପରେ ବନ୍ଦ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ କିଛି ଭକ୍ତ ଅଟକି ଯାଇଥିଲେ ଏବଂ ସେଇ ଭକ୍ତମାନଙ୍କର ଦୁଃଖ ଗୁହାରି ମହାପ୍ରଭୁ ଶୁଣିଛନ୍ତି ଏବଂ ଶୁଣିବା ପରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସମସ୍ତ ଭକ୍ତମାନେ ବର୍ତ୍ତମାନ ଭିତରକୁ ଯାଇ ମହାପ୍ରଭୁଙ୍କର ଏ ସନ୍ଧ୍ୟା ଦର୍ଶନର
ନିହାତି ଭାବରେ ସୌମେନ୍ଦ୍ର, ଯେଉଁ କଥା ଆପଣ କହିଲେ କି ବର୍ତ୍ତମାନ ସମୟରେ ଏକ ଅଲୌକିକତା ଦେଖିବାକୁ ପଡ଼ିଲା, ଯେଉଁଭଳି ଭାବରେ ମହାପ୍ରଭୁ ନିଜ ଭକ୍ତଙ୍କୁ ଆସିବା ପାଇଁ ଯାହା ବି ନୀତି ଥିଲା ସେ ସବୁ କିଛି ଦୂର ହେଲା, ଯାହା ବାଧାବିଘ୍ନ ଥିଲା ଦୂର ହେଲା ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ଯେଉଁ ଉତ୍ସାହ ରହିଛି, ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦ ମଧ୍ୟ ଉଠାଇବେ ବୋଲି ଆମେ କହିପାରିବା।
ଆଜି ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ ଏବଂ ଯାହାକି ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଥିଲୁ କି ବନ୍ଦ ହୋଇଛି, ସନ୍ଧ୍ୟା ଦର୍ଶନ ସରିଛି। ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।